କଣ ରୋଷେଇ ସଇଲା?
ହୁଁ, ସରିଲାଣି ପା।
କଣ ଆଜି ରୋଷେଇ କରିଛ?
ଆଜି କୋଶଳା ଶାଗ ଭଜା। ଆଜି ଆଳୁ ବାଇଗଣ ପକେଇକି କରିଛି, କାରଣ ତମେ ଖାଲି ଖାଉନ। ବାପାଙ୍କୁ ଦେଇ ସାରିଲିଣି, ତମ ପାଇଁ ବାଢ଼ୁଛି। ଏଟା ହଉଛି ବାଇଗଣ ଯୋଉ ଆଣିଥିଲ ଗୋଟା।
ବାଇଗଣ ଭଜା, କୋଶଳା ଶାଗ ଭଜା।
ଆଉ ଏଟା ହେଲା ମୁଗ ଡାଲି।
ମୁଗ ଡାଲି ରେଡି। ଆଉ କଣ କଣ ହେଇଛି?
ଆଳୁ ବିନ୍ସ କଷା।
ଓ ବୋପା, ଏଇଟା ତ ପୁରା ମଟନ କଷା ଭଳିଆ ଦେଖାଯାଉଛି ଆଉ। ରେଡି ରେଡି।
ଆଜି ଯୋଉ ତୋଳି ନଥିଲେ ଛାତ ଉପରୁ, ସେଇଟା ତମ ପାଇଁ ବାଢ଼ୁଛି।
ଓ, ଏଇଟା ମୋ ପାଇଁ ବାଢ଼ିଛ?
ହୁଁ।
ଆଚ୍ଛା, ଆଉ କଣ ହେଇଛି?
ଆଉ ଏଟା ମୂଳା ଭଜା। ଆଉ ମୂଳା ତ ଆମେ ଖାଉନା, ବାପା ବୋଉଙ୍କ ପାଇଁ ଏତିକି ଭାଜୁଛି।
ଆଜି ଛାତ ପରିବା କେତେଟା କାମରେ ଆସିଲା? ଦିଟା।
ହଁ।
ମୂଳାଟା କାମରେ ଆସିଲା, ବିନ୍ସଟା କାମରେ ଆସିଲା।
ବିନ୍ସ।
ଆଉ ହେଲା, ଆଉ ଏମିତି ଗୋଟେ ଗୋଟେ କରିକି ମେଞ୍ଚେ ଗଛ ଲଗେଇଦେବା ଯେ ଆଉ ହାଟ ଯିବାକୁ ପଡ଼ିବନି ଆଉ।